ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ଛାତ୍ରୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ତଥା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜୁ ଜନତା ଦଳ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ତଥା ବିଜେଡି ନେତ୍ରୀ ନିରୁପମା ମାଝୀଙ୍କ ନେତୃତ୍ୱରେ ଶହ ଶହ ମହିଳା ଓ ପୁରୁଷ କଣ୍ଟାବାଞ୍ଜି ବିଜୁ ଜନତା ଦଳ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି କଣ୍ଟାବାଞ୍ଜି ସହରର ମୁଖ୍ୟ ସଡ଼କ ଦେଇ କଣ୍ଟାବାଞ୍ଜି ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। କଣ୍ଟାବାଞ୍ଜି ତହସିଲଦାରଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ପ୍ରତିବାଦ ସଭାରେ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା ବିଜେଡି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସମସ୍ୟାକୁ ନେଇ 8 ଦଫା ଦାବିପତ୍ର ପ୍ରଦାନ କରିଛି ବିଜେଡି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଳା ମାଝୀ, ବିଜୁ ମହିଳା ଜନତା ଦଳ ରାଜ୍ୟ ଉପସଭାନେତ୍ରୀ ଗୋପା ମହାନନ୍ଦ, ଜିଲ୍ଲା ସାଧାରଣ ସମ୍ପାଦିକା ପିଙ୍କି ଖରସିଲ, ବିଜେଡି ନେତା ଗିରିରାଜ ସିଂ ମାଝୀ, ତୁରେକେଲା ବ୍ଲକ ସଭାପତି ଆସାଦୁଲ୍ଲା ଖାନ, ବିଜେଡି ନେତା ବିଶ୍ୱନାଥ ସାହୁ, ବିଜେଡି ନେତା ଦେବରାଜ ଯାଦବ, କିଶୋର ମଚଖଣ୍ଡ, ଦେବାର ବାରିକ, ବିଷ୍ଣୁ ଜୁଏଲ, ଶାନ୍ତନୁ ବିଭାର, କାଉନସିଲର ସୂର୍ଯ୍ୟପ୍ରତାପ ମିଶ୍ର ସହ ଶତାଧିକ ବିଜେଡି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତେବେ ଏନେଇ କ'ଣ କହୁଛନ୍ତି ପୂର୍ବତନ ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତଥା ବିଜେଡି ନେତ୍ରୀ ନିରୁପମା ମାଝୀ, ଆସନ୍ତୁ ତାଙ୍କଠାରୁ ଶୁଣିବା।
ଆଜି ଆପଣମାନେ ସମସ୍ତେ ଜାଣିଛନ୍, ଯେଉଁ ପୀଡ଼ିତା ଦୀର୍ଘ 6 ମାସରୁ ନ୍ୟାୟର ଦ୍ୱାରସ୍ଥ ହେଇକରି ଆଜି କେଉଁ ଅବସ୍ଥାରେ, ଆଜି ବିଜେପି ସରକାର ଆଇନ ଶୃଙ୍ଖଳାରେ ସବୁ ଦୃଷ୍ଟିରେ ବିପର୍ଯ୍ୟସ୍ତ ହେଉଛି। ସେଥିପାଇଁ ମୋହନ ମାଝୀକୁ ଆମେ ଇସ୍ତଫା ମାଗୁଛୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଆମେ ଇସ୍ତଫା ମାଗୁଛୁ। ଯେଉଁ ସରକାରରେ ନାରୀକୁ ଅସମ୍ମାନ, ପ୍ରତି ମୁହୂର୍ତ୍ତରେ ନାରୀ ଶୋଷଣର ଶିକାର ହେଉଛି, ନିର୍ଯାତନାର ଶିକାର ହେଉଛି, ଦୁଷ୍କର୍ମର ଶିକାର ହେଉଛି। ଆଜି ଆମେ କଣ୍ଟାବାଞ୍ଜି ମାଟିରେ ଆମର ପୀଡ଼ିତା ଯେଉଁ ଆତ୍ମାହୁତି ଦେଲେ, ତାଙ୍କର ନ୍ୟାୟ ପାଇଁ ଉଚ୍ଚ ତଦନ୍ତ ପାଇଁ ଆମେ ଦାବି କରୁଛୁ। ଆଉ ପୀଡ଼ିତାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେଇକରି ଭଣ୍ଡି ଦେଇଛନ୍ତି, ସେ ଜିନିଷ ଚାଲିବ ନାହିଁ। ତାର ଉଚ୍ଚ ତଦନ୍ତ ହେଉ। ଆଉ ଯେଉଁ ଦଣ୍ଡ ବିଧାନ ଅଛି, ଦଣ୍ଡ ବିଧାନ ଅନୁସାରେ ଯେ ଅସମ୍ମାନ କରୁଛି ନାରୀକୁ, ତାକୁ ଫାଶୀ ଦଣ୍ଡରେ ଝୁଲାଇ ଦିଆଯାଉ।
ଆପଣମାନେ ଜାଣିଛନ୍, ଅପାରଗ ସରକାର, ବିଜେପି ସରକାର, ଯେ ଭଉଣୀ ସମସ୍ତେ ଭଉଣୀର ଯେ ନିର୍ଯାତନା ହେଇଛି, ତାଙ୍କର ଆମେ ପ୍ରତିବାଦ କରୁଛୁ। ତାଙ୍କର ନ୍ୟାୟ ଲାଗି ଆମେ ଏହି ପ୍ରତିବାଦ ସଭା କରୁଛୁ। ଯେହେତୁ ମୋହନ ସରକାର ଅପାରଗ ସରକାର, ଗଣଶିକ୍ଷା ମନ୍ତ୍ରୀ ଅପାରଗ ସରକାର, ଆମର ଦାବିଟା ଅଛି ଯେ ମୋହନ ସରକାର ଇସ୍ତଫା ଦଉ, ଗଣଶିକ୍ଷା ମନ୍ତ୍ରୀ ପ୍ରପର ମନ୍ତ୍ରୀ ଇସ୍ତଫା ଦଉ, ଏଇଟା ହିଁ ଆମର ଦାବି। ଆଉ ପୀଡ଼ିତା ସମସ୍ତ ଭଉଣୀକୁ 2 କରୋଡ଼ ଟଙ୍କା ତାକୁ ଅନୁଦାନ।